Current affairs, January 12, 2023. ସମ୍ପ୍ରତି କେଉଁ ରାଜ୍ୟର ଜାଗା ମିଶନ ୟୁଏନ୍ ହ୍ୟାବିଟାଟ୍ ୱାର୍ଲଡ ହ୍ୟାବିଟାଟ୍ ପୁରସ୍କାର 2023 ଜିତିଛି? ଉତ୍ତର ହେଲା ଓଡ଼ିଶା। ପୂର୍ବତନ ଜଷ୍ଟିସ ରଞ୍ଜନ ଗୋଗୋଇ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଡାଏରୀ ପ୍ରକାଶ କରିଛନ୍ତି? ଉତ୍ତର ଆସାମ। ନିକଟରେ ନାସାର ନୂତନ ମୁଖ୍ୟ ଟେକ୍ନୋଲୋଜିଷ୍ଟ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଉତ୍ତର ହେଉଛି ଏକ୍ସ ସି ଚାରାନିଆ। କେଉଁ କମ୍ପାନୀର ଏମଡି ଆର୍ ଏସ୍ ସୋଢି ନିକଟରେ ଇସ୍ତଫା ଦେଇଛନ୍ତି? ଅମୁଲ କମ୍ପାନୀର। ନିକଟରେ କେଉଁ ରାଜ୍ୟ ଦେଶର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟାଙ୍କିଂ ରାଜ୍ୟ ହୋଇପାରିଛି? ଉତ୍ତର କେରଳ ରାଜ୍ୟ। The end. Thank you for watching this video.